ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ଏ ମଣିଷ ଜୀବନ ହେଉଛି ବାଇଦ ବଜାଉଥିବା ବାଜା ସହିତ ସମାନ। ଢୋଲ ସିନା ବହୁତ ଜୋର ବାଜେ, କିନ୍ତୁ ତା ଭିତରେ କିଛି ନଥାଏ। ଫମ୍ପା ଭାଙ୍ଗିଦେଲା ପରେ କିଛି ନଥାଏ। ମଣିଷ ଜୀବନ ହେଉଛି ସେୟା। ଢୋଲ ଯେ ସନେ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ନାହିଁ ରେ, କିଛି ନାହିଁ, କିଛି ନାହିଁ ଜୀବନରେ। ଏଇନେ ଅଛି, ଆସନ୍ତାକାଲି କ'ଣ ହେବ ଆମେ ପରିକଳ୍ପନା କରି ନେଉଛେ, କିନ୍ତୁ ତାହା ଈଶ୍ୱରଙ୍କ ନିର୍ଦ୍ଦେଶ ଛଡ଼ା ଆଉ କିଛି ନୁହେଁ। ଆସନ୍ତାକାଲି ଯାହା ହେବ ତାହା ଈଶ୍ୱରଙ୍କ ନିର୍ଦ୍ଦେଶ। ଈଶ୍ୱରଙ୍କ ନିର୍ଦ୍ଦେଶ ବିନା କିଛି ବି ଅସମ୍ଭବ। ତେଣୁକରି ପ୍ରତି ଦିନଚର୍ଯ୍ୟା ଭିତରେ ଯେତିକି ସମୟ ମିଳୁଛି, ହୁଏତ ଆଜି ଯେଉଁ ସମୟ ମିଳୁଛି କାଲିକି ନ ମିଳିପାରେ। ଆଜି ଯେଉଁ ବୟସ ଅଛି କାଲିକି ନଥିବ। ଆଜି ଆମ ଗୋଡ଼ରେ ବଳ ଅଛି, ଆମେ ଚାଲିପାରୁଛୁ, ହୁଏତ କାଲିକି କଣ୍ଟାଟିଏ ଫୁଟି ଯାଇପାରେ। ଯେତିକି ପାରିବା ଆମ ପାଖରେ ଥିବା ସମୟର ସଦୁପଯୋଗ କରିବା ଦରକାର। କାରଣ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆମର ବୋଲି କିଛି ନାହିଁ। ଯେତିକି ଆମେ ଅର୍ଜିବା ତାହା ହେଉଛି ଆମର, ବାକି ସବୁ ମିଛ। ଆସନ୍ତୁ ନିଜ କର୍ମକୁ ଯେତେ ଇଚ୍ଛା ସେତେ ସମୟ ସହିତ ଆରୋପଣ କରିବା। ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 1/3/2020 ରବିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ଦିବା 1:17 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଗମନ କରିବେ। ତିଥି ଷଷ୍ଠୀ, ଦିବା 11:16 ପରେ ସପ୍ତମୀ ହେବେ। ନକ୍ଷତ୍ର ଦ୍ୱିଜା, ପ୍ରାତଃ 6:41 ପରେ କୃତିକା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4:20ରେ, ସରିବେ 5ଟା 48 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ସକାଳ 6:56ରୁ 10:02 ପର୍ଯ୍ୟନ୍ତ, ସନ୍ଧ୍ୟା 7:26ରୁ 9:05 ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା 6:10ରୁ 6:56, 1:08ରୁ 1:55। ପ୍ରତ୍ୟେକ କାର୍ଯ୍ୟ ପାଇଁ ଉପଯୁକ୍ତ ଶୁଭ ସମୟ 6:10ରୁ 10:02, ଦିବା 1:26ରୁ 1:55, ସନ୍ଧ୍ୟା 6:37ରୁ 9:05, ରାତ୍ରି 12:23ରୁ 1:31, ରାତି 3:04ରୁ 3:41 ମଧ୍ୟରେ ଭୋଗ ହେଉଛନ୍ତି। ଆଜି ମେଷ ରାଶିର ଘାତଚନ୍ଦ୍ର ଦିବା 1:17 ପରେ ବିଛା ରାଶିର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ। ବୈଧୃତି ଯୋଗ ହେତୁ ପ୍ରାତଃ 6:41 ଗତେ ଦିବା 12:35 ମଧ୍ୟେ ବିକ୍ରୟ ବାଣିଜ୍ୟ ଆଦି କରଣୀୟ ନୁହେଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବେ ଦ୍ୱିଜା। 6:41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ଦିନ 1:17 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଏବେ ରାଶିମାନଙ୍କର କଥା। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଭ୍ରମଣ ସୁଖର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର ପ୍ରତିରୂପ ଆସିବ। କର୍ମମୟ ଜୀବନ ରହିବ। କର୍ମ ପାଇଁ ବିଦେଶ ଭ୍ରମଣର ଯୋଗ ରହିଛନ୍ତି, ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛନ୍ତି। ଆଜି ଦିନଟି ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ସାମୟିକ ସମୟ ଆପଣ ବିତେଇବେ। କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବା ପାଇଁ ହୁଏତ ଦୂରସ୍ଥାନକୁ ଯାଇପାରନ୍ତି। ସୁଖାଦ୍ୟ ଭୋଜନର ବେଶ କିଛି ଅବସର ଦେଖାଯାଉଛନ୍ତି। ଲଗ୍ନସ୍ଥ ଶୁକ୍ର ଦ୍ୱିତୀୟସ୍ଥ ଶୁକ୍ର ହେବେ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ପ୍ରଭାବ ପକାଇବ। ଏବଂ ଏମିତିରେ ଆପଣଙ୍କ ରାଶିଠୁ ନବମ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଏକ ସୁଖ ସମୃଦ୍ଧି ସୌଭାଗ୍ୟର କଥା କୁହାଯାଇପାରେ। କର୍ମ ଜୀବନ ବେଶ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଦ ଲଭର୍ସ ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। କାହା ପ୍ରତି ହୃଦୟରେ ଜାଗା ତିଆରି ହେବ, କାହା ଜୀବନରେ, ଆପଣଙ୍କ ଜୀବନରେ କାହାର ପ୍ରବେଶ ଘଟିପାରେ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣ ଖୋଜୁଥିବା ଭଳି ସୁଖ ଆପଣଙ୍କ ହାତରେ ହୁଏତ ମିଳିଯାଇପାରେ। କର୍ମ ଜୀବନରେ ମଧ୍ୟ ସୁଧାର ଦେଖାଦେବ। ନ ହେଇପାରୁଥିବା କାମ ଆପଣ କରିକି ଦେଖେଇବେ। ଆପଣ ଦେଖୁଥିବା ସ୍ୱପ୍ନ ସତ ହେବ ଏବଂ କିଛି ସୁଖବର ଆଜିର ଦିନରେ ମିଳିପାରେ। ପାରିବାରିକ ଜୀବନଠୁ ଆରମ୍ଭ କରି ଆଜିର ଦିନର ସମ୍ପୂର୍ଣ୍ଣ ପ୍ରୟୋଗ ଆପଣ କରିପାରିବେ। ପ୍ରତିଟି ଦିଗରୁ ସୁଖ ସମୃଦ୍ଧିର କଥା କୁହାଯାଇପାରେ, କିନ୍ତୁ ଓଭର କନଫିଡେଣ୍ଟ ମୋଟେ ବି ହେବେନି। ଅନ୍ୟମାନଙ୍କ କଥାକୁ ବି ସମ୍ମାନ ଦିଅନ୍ତୁ, ବାକ୍ ସଂଯମତା ଆଚରଣ କରନ୍ତୁ। ହୁଏତ ଆପଣଙ୍କର କିଛି ଟଙ୍ଗ ସ୍ଲିପିଂ ଅନ୍ୟଙ୍କୁ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ।
ମିଥୁନ ରାଶି ପାଇଁ ଥ୍ରୀ ଅଫ୍ କପ୍ସ ଏବଂ ଦ ଡେଭିଲ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ଟିକେ ସତର୍କତାର ସମୟ। ଅଯଥାରେ ସମୟର ଅପଚୟ କରିପାରନ୍ତି, ଅଯଥାରେ ଅର୍ଥର ଅପଚୟ କରିପାରନ୍ତି, ଅର୍ଥ ଅଯଥାରେ କୌଣସି କଣ୍ଟ୍ରୋଭର୍ସି ଭିତରେ ନିଜକୁ ଫସେଇ ଦେଇପାରନ୍ତି। ଅନିଚ୍ଛା ସତ୍ତ୍ୱେ କାହାର ଅଧୀନତା ସ୍ୱୀକାର କରିପାରନ୍ତି, ଅନିଚ୍ଛା ସତ୍ତ୍ୱେ କିଛି କାର୍ଯ୍ୟ କରିବାକୁ ବାଧ୍ୟ ହୋଇପାରନ୍ତି। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆଜି କିଛି କାର୍ଯ୍ୟ ଆପଣଙ୍କ ସାମ୍ନାରେ ଘଟିବ, କିନ୍ତୁ ହୁଏତ ଆପଣ ତା'ର ବିରୁଦ୍ଧାଚରଣ ନ କରିପାରନ୍ତି। ଆଜି ମାନସିକ ସାମାନ୍ୟ ଅଶାନ୍ତି ଆପଣ ପାଇପାରନ୍ତି, କିନ୍ତୁ କର୍ମଜୀବନକୁ ନେଇକି ଏତେ ବେଶୀ ଅସୁବିଧା ନ ଦେଖାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବିଶେଷ ଯତ୍ନବାନ ହେବାର ଅଛନ୍ତି, କାରଣ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଏତେ ମଙ୍ଗଳଦାୟକ ରହିବନି। ଏଂ ବୀଜ ମନ୍ତ୍ରର ଉଚ୍ଚାରଣ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିଦାୟକ ରହିବ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସୁଖ ସମୃଦ୍ଧିର ବାସ୍ନା ହୁଏତ ଆପଣଙ୍କ ପାଇଁ ଆସିପାରେ, କିନ୍ତୁ କାହାର କଥା, କାହାର କଟୁବଚନ ଆପଣଙ୍କୁ ଆଘାତ ପ୍ରଦାନ କରିପାରେ। ମାତୃତ୍ୱର ସମ୍ପର୍କ ଆପଣଙ୍କ ପାଇଁ ବେଶ ଭଲ ରହିବ। ସପ୍ତମ ଭାବରେ ଶନିଙ୍କର ଅବସ୍ଥାନ, ଶନିଙ୍କର ପ୍ରଭାବ ଆପଣଙ୍କ ବୈବାହିକ ଜୀବନଚର୍ଯ୍ୟାରେ ହୁଏତ କିଛି ଖରାପ ଅସର ପକାଇପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଜୁଆର ଓ ଭଟ୍ଟା ଆସିପାରେ। ଏମିତିରେ three of swords, fire air ଏନର୍ଜିର card ଆଜି ଆସୁଛନ୍ତି, ଯାହା ଆପଣଙ୍କ ହୃଦୟକୁ ସାମାନ୍ୟ ପରିମାଣରେ ଆଘାତ ଦେଇପାରେ। କିନ୍ତୁ ଅତୀତକୁ ଫେରିବାକୁ ଇଚ୍ଛା ହେବ, ଅତୀତକୁ ଆପଣଙ୍କ ରୋମାନ୍ଥନ କରିବାକୁ ଇଚ୍ଛା ହେବ, ଅତୀତକୁ ଜୀବନ ଦେବାକୁ ଇଚ୍ଛା ହେବ। କିଛି ଅତୀତର ସମ୍ପର୍କ ଆପଣଙ୍କୁ ବେଶୀ ବେଶୀ ଝୁରିବାକୁ ଇଚ୍ଛା ହେବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଆଜି ଜପ କରିବାର ଅଛି। କୁଇନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଏବଂ ଅନୁଭୂତି ଭରା ରହିବ, କିନ୍ତୁ ସପ୍ତମ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ ପ୍ରତି ମାନ ସମ୍ମାନରେ ବୃଦ୍ଧି କରିବ। କିଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜିର ଦିନଟି ଆପଣଙ୍କର ଅତିବାହିତ ହେବ। ସିକ୍ସ ଅଫ୍ ସୋର୍ଡସ୍ ଇଣ୍ଡିକେସନ୍ କରନ୍ତି ଯେ ଏକ ଭିନ୍ନ ଏକ ଦୁନିଆ, କିଛି ଅଜଣା ମଣିଷ, କିଛି ଅଜଣା କଥା ଆପଣଙ୍କର ଆତ୍ମୀୟତା ହେବେ। ଆପଣ ଭାବିନଥିଲା ଭଳି କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। ଆପଣ ଯେଉଁମାନଙ୍କୁ ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ, ଯେଉଁମାନେ ଆପଣଙ୍କଠୁ ବହୁତ ବେଶୀ କିଛି ପାଇଥିଲେ, ହୁଏତ ସେମାନେ ଆଜିର ଦିନରେ ଆପଣଙ୍କୁ ଭୁଲି ଯାଇପାରନ୍ତି। କିନ୍ତୁ ଅଜଣା ଅଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼ାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ସୂର୍ଯ୍ୟ ଦର୍ଶନ କରନ୍ତୁ। ଏବେ କନ୍ୟା ରାଶି, Ace of Cups, King of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କଠୁ ଟିକେ ଭିନ୍ନ ରହିବ, କାରଣ ଅଷ୍ଟମ ଭାବରେ ଚନ୍ଦ୍ର ଆଜି ନବମ ଭାବକୁ ଆସିବେ, ଶୁକ୍ରଙ୍କର ସ୍ଥାନ ରହିବ। ଆଜି ବୁଧାଦିତ୍ୟ ଯୋଗ ସହିତ ଶୁକ୍ରଙ୍କର ସୁପ୍ରଭାବ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନର ପ୍ରତିରୂପ ଆଣିବ। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ସାମାଜିକ ସମ୍ପର୍କ, ସାମାଜିକ ଜୀବନଚର୍ଯ୍ୟାର ଅଭିବୃଦ୍ଧି ଦେଖାଦେବ। କିଙ୍ଗ ଅଫ୍ ୱାନ୍ସ, କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ଆସିବ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବେ। ଅନ୍ୟମାନଙ୍କ ସହିତ ଥିବା କଣ୍ଟ୍ରୋଭର୍ସି ଦୂରେଇ ଯିବ। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ତିଆରି ହେବ। କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି କିଛି କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଦାନ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, ଆସ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ। ଆର୍ଥିକ ଅଭିବୃଦ୍ଧିର ଆକଳନ ଘଟିପାରେ, କିନ୍ତୁ ସକଳ ସାମର୍ଥ୍ୟ ଥାଇ ମଧ୍ୟ ଆପଣ କିଛି ନ କରିପାରନ୍ତି। କିଛି ସ୍କିନ୍ ଡିଜିଜ୍ର କଥା କୁହାଯାଇପାରେ। କିଛି ଶାରୀରିକ ଅସୁସ୍ଥତାର କାରଣରୁ ଆପଣ ନିଜକୁ ସସୀମ ମନେ କରନ୍ତି। କୌଣସି କଥା ପାଇଁ ଆପଣଙ୍କର ମାନସିକ ଶାନ୍ତି ଘଟିପାରେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ମାନସିକ ଅସନ୍ତୁଳନତା ହୁଏତ ଦେଖାଦେଇପାରେ। କାହା ପ୍ରତି ବିତୃଷ୍ଣା ଆସିପାରେ, କାହା ପ୍ରତି ଭଲ ପାଇବାରେ କମି ଆସିପାରେ, କିନ୍ତୁ କର୍ମମୟ ରହିବ ଆଜିର ଜୀବନ ଆପଣଙ୍କ ପାଇଁ। କର୍ମ ଜୀବନର ଆରମ୍ଭ ଘଟିପାରେ। ଯେତିକି ପରିଶ୍ରମ କରିବେ, ସେତିକି ଫଳ ହୁଏତ ଆପଣଙ୍କୁ ନ ମିଳିପାରେ।
ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ରର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, Four of Swords, the High Priestess, ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଗୋଟିଏ ପଟେ ଆପଣଙ୍କ ଭିତରେ କିଛି ଆତ୍ମପ୍ରତ୍ୟୟ ଜାଗ୍ରତ ହେବ, କାହା ପ୍ରତି ଆପଣଙ୍କ ଭିତରେ ଇଚ୍ଛାଟିଏ ଜାଗ୍ରତ ହେବ, କାହା ପ୍ରତି ଆଗ୍ରହ ଟିକେ ଆସିବ, କାହାର ପ୍ରବେଶ ଜୀବନକୁ ଉଲ୍ଲାସିତ କରିବ। ଭାଙ୍ଗି ଯାଇଥିବା ସମ୍ପର୍କ, ତୁଟି ଯାଇଥିବା ସମ୍ପର୍କ, ତିକ୍ତ ସମ୍ପର୍କ ମଧୁରତାର ରୂପ ନେବ। ଜୀବନଚର୍ଯ୍ୟାରେ ଏକ ଆନନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖାଦେବ। ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ପତି ପତ୍ନୀ ଭିତରେ, ପ୍ରେମିକ ପ୍ରେମିକା ଭିତରେ ଏକ ମଧୁର ସମ୍ପର୍କର ବାସନାମୟ ମୁହୂର୍ତ୍ତ ଆପଣ ଅନୁଭବ କରିବେ। ଫୋର୍ ଅଫ୍ ସୋର୍ଡସ୍। କିନ୍ତୁ କିଛି ଅଜବ ଭୟ, କିଛି ଅଜଣା ଭୟ, କିଛି ନ ଦେଖିଥିବା ଭୟ ଆପଣଙ୍କୁ ଘାରିପାରେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଦେଖାଯାଉଛନ୍ତି। ସାମୟିକ ସମୟ ପାଇଁ ଆପଣ ଦୁନିଆର ଗହଳି ଭିତରୁ ବାହାରି ଏକା ବସିବାକୁ ଭଲ ପାଇବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ନାଇନ୍ ଅଫ୍ କପ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ, ଉଭୟ ଆପଣଙ୍କର ଏଣ୍ଡିଂର କଥା କୁହନ୍ତି। ଆଜି କିଛି ଭାବନାର ଅନ୍ତ ଘଟିବ, ଆଜି କିଛି କଥାର ଅନ୍ତ ଘଟିବ ଏବଂ ଅନ୍ତ ମିଳନାତ୍ମକ ହେବ, ବିଯୋଗାତ୍ମକ ନୁହେଁ। ଆନନ୍ଦରେ, ଖୁସିରେ ଆଜି କୌଣସି ଏକ ଘଟଣାର ପରିସମାପ୍ତି ଲାଭ କରିପାରେ। କୌଣସି ଏକ ଖୋଜୁଥିବା ପଦାର୍ଥ ମିଳିଯାଇପାରେ। ଭାବୁଥିବା କଥା ଆପଣଙ୍କ ସହିତ ଘଟିଯାଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଅନୁଭୂତି ଭରା ରହିବ। କେତୁ, ବୃହସ୍ପତି, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ହେଲେ ମଧ୍ୟ ଆଜି ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଏବଂ ନାଇନ୍ ଅଫ୍ କପ୍ସ ଅନେକ ଦିନରୁ ଭେଟ ହୋଇନଥିବା କିଛି ସମ୍ପର୍କମାନଙ୍କୁ ପାଖରେ ଆଣି ପହଞ୍ଚେଇବ ଏବଂ ନିଜେ ନିଜ ବୁଦ୍ଧି ବଳ, ବିବେକ, ଜ୍ଞାନ ବଳରେ କୌଣସି ଏକ କାମକୁ ଶେଷ ସ୍ପର୍ଶ ଦେବେ। କିଛି ଶୁଭ ଖବର ପାଇବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବେ ମକର ରାଶି, Six of Pentacles, Two of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜ ଉପରେ ଭରସା ନ କରିପାରି ଆପଣ ଠକି ଯାଇପାରନ୍ତି। କିଛି ଲୋକଙ୍କ, ଠକ ଲୋକଙ୍କ ହାବୁଡ଼ରେ ପଡ଼ିପାରନ୍ତି ଏବଂ କିଛି ଅର୍ଥ ହରେଇ ପାରନ୍ତି। ପାତର ଅନ୍ତରର ଆପଣ ଶିକାର ହୋଇପାରନ୍ତି। ଆପଣ ପରିଶ୍ରମ କରୁଥିବେ, ଅନ୍ୟ କେହି ତା'ର ଫାଇଦା ନେଇଯାଇପାରେ। ଟୁ ଅଫ୍ ୱାନ୍ସ, ବିଗତ ଦିନର କିଛି ତିକ୍ତ ଅନୁଭୂତିକୁ ଆଜି ଆପଣ ମନେ ପକାଇ ପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ଆପଣ ଯାହା ଭାବୁଛନ୍ତି ତାକୁ ସ୍ଥିର ରଖନ୍ତୁ, କାହାରି କଥାରେ ଭାସି ଯାଆନ୍ତୁନି। ଆପଣ ଭାବୁଥିବା କଥା, ଆପଣ କରୁଥିବା କଥା ଆପଣଙ୍କର ଯେତିକି ଆଜି ସଫଳ ହେବ, ଅନ୍ୟମାନଙ୍କ ଦ୍ୱାରା ବା ଅନ୍ୟମାନଙ୍କ ଆଶ୍ରାରେ କରୁଥିବା କଥା ଏତେ ବେଶୀ ଆପଣଙ୍କ ପାଇଁ ସଠିକ୍ ହେବନି। ଆଜି ଦିନଟି ଆପଣଙ୍କ ପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବାର ଦିନ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ କିଙ୍ଗ ଅଫ୍ କପ୍ସ, ଉଭୟ ଭଲ କାର୍ଡ଼। କୁମ୍ଭ ରାଶିର ବ୍ୟକ୍ତିମାନେ, ରବି ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଶୁକ୍ର ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ, ଶନିଙ୍କର ଦ୍ୱାଦଶ ଭାବରେ ହେଲେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର କାମନା କରାଯାଇପାରେ। ଆତ୍ମପ୍ରତ୍ୟୟରେ ବୃଦ୍ଧି, ଭାଗିଦାରୀ କାରବାରରେ ଲାଭ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନରେ ହସ, ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଏବଂ ଏକ ବାସନାମୟ ମୁହୂର୍ତ୍ତର ଅୟମାରମ୍ଭ ଘଟିପାରେ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଆପଣଙ୍କର ଗୁରୁ ଦାୟିତ୍ୱ ବଢ଼ିପାରେ ଏବଂ ସପରିବାରେ କୌଣସି ଏକ ସେଲିବ୍ରେସନରେ ଭାଗ ନେଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଯାନବାହନ ସୁଖର ଆକଳନ ମଧ୍ୟ କରାଯାଇପାରେ। ଆଜି ଆପଣ ବୁଲାବୁଲିରେ ସମୟ ଅତିବାହିତ ହୋଇପାରେ। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ମସୁର ଡାଲିର ଦାନ କରିବା ଦରକାର। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଦ ହର୍ମିଟ୍, ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ସମସ୍ତଙ୍କୁ ଭୁଲିଯାଇ ନିଜେ ନିଜ ଭିତରେ ହଜିଯିବାକୁ ଚେଷ୍ଟା କରିବେ। ସାମୟିକ ସମୟ ପାଇଁ ଆଧ୍ୟାତ୍ମିକତାର ଚିନ୍ତନ ମନ୍ଥନ, ଈଶ୍ୱରବାଦୀ ହେବାକୁ ଆପଣ ବେଶୀ ବେଶୀ ସୁଖ ମଣିବେ। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ସୂଚନା ଦିଅନ୍ତି ଯେ ଝଡ଼ ରାତି ଭିତରେ ଆପଣ ଆସୁଥିବା ସୁଯୋଗକୁ ଅଣଦେଖା କରି ଝଡ଼ର ଭୟ ଭିତରେ ବେଶୀ ବେଶୀ ନିଜକୁ ହଜେଇ ଦେବେ। କିନ୍ତୁ ଝଡ଼ର ଭୟ ଭିତରେ ଆପଣ ଟିକିଏ ପଛକୁ ଅନାନ୍ତୁ। ଆପଣଙ୍କ ପାଇଁ ଈଶ୍ୱର ଏକ ସୁନ୍ଦର ମହଲ ରଖିଛନ୍ତି, ଯାହା ଭିତରେ ଖାଇବା, ପିଇବା, ଅର୍ଥ ସବୁକିଛି ଅଛି। ଅର୍ଥାତ୍ ଆସୁଥିବା ସୁଯୋଗକୁ ଆପଣ ଅଣ୍ଡାଳି ଖୋଜିବା ଦରକାର, କାରଣ ଈଶ୍ୱର ଆଜି ସବୁକିଛି ସୁଯୋଗ ଆପଣ ଲୁଚେଇକିରି ହିଁ ଦେବେ, ଅନ୍ଧାର ଭିତରେ ହିଁ ରଖିବେ। କାମ ହେଲା ଆପଣଙ୍କର ଅନ୍ଧାର ଭିତରେ ସେ ସୁଯୋଗକୁ ସାଉଁଟିବା। କର୍ମ ଜୀବନରେ ସୁଧାର ଆସିବ, ଆର୍ଥିକ ଅଭିବୃଦ୍ଧି ଦେଖାଦେବ, ପାରିବାରିକ ସମ୍ପର୍କର ଅଭିବୃଦ୍ଧି ଘଟିବ। ହୁଏତ ଆଜିଠୁ କାହା ସହିତ ସମ୍ପର୍କ ବାନ୍ଧି ହେଇପାରେ। ଆପଣ ଭାବୁଥିବା କଥା ସତ ହେଇପାରେ। ଆପଣ ଦେଖୁଥିବା ସ୍ୱପ୍ନ ସାର୍ଥକ ବା ସାକାର ରୂପ ନେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି ମନ୍ଦିରରେ କିଛି ଆଳତିର ଦାନ କରିବାର ଅଛି। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ରବିବାର। ଆଜିର ଦିନରେ ଆପଣ ଗୋଟେ ଛୋଟ କାମଟି କରନ୍ତୁ। କିଛି ଗଙ୍ଗା ଜଳ, କିଛି ସାଧାରଣ ଜଳ, ତା ଦେହରେ କିଛି ଲାଲ ବର୍ଣ୍ଣର ପୁଷ୍ପ, ଯଦି ଆପଣ ଗୋଲାପର ଟୁକୁଡ଼ା ପାଇପାରିବେ ବହୁତ ବଢ଼ିଆ କଥା। ସୂର୍ଯ୍ୟ ଭଗବାନଙ୍କୁ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଠିକ୍ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଉଦୟର ସମୟ ହେଲା 6ଟା 10 ମିନିଟ୍, 6ଟା 10 ମିନିଟ୍ ସମୟରେ, 6ଟାରୁ 6ଟା 10 ମିନିଟ୍ ସମୟରେ ଅର୍ପଣ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।